ଜୁହାର, ଜୟ ବାରବାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏ ଭିଡ଼ିଓ ହଉଛେ 8 ତାରିଖ ଦିନଟା, ଯେନ୍ଟାକି ମୋର୍ 3 ନମ୍ବର ଝିଅ ଘରେ ମୁଇଁ ରହିଲି, ଯେନ୍ତେ ସିନ୍ଧେକେଲାରେ ରହେସନ୍ ସେମାନେ। ଆମର୍ ଗାଁ ପାଖେ ବିହା ହେଇଛନ୍ ମୋର୍ 3 ନମ୍ବର ଝିଅ, ମୋର୍ ବାପାର୍ ନାନୀ ଯେନ୍ଟାକି। ବୋଇଲେ ସେମାନେ ଇନ ରହୁଛନ୍ ସିନ୍ଧେକେଲାରେ, ଘର ଦ୍ୱାର ବନେଇକରି ସମସ୍ତେ। ଇଟା ତାର ସାନ ପୁଅ ଘରକେ ମୁଇଁ ବୁଲି ଆଇଛେଁ, ପାଖରେ ସେମାନେ ବି ରହେସନ୍। ବୋଇଲେ ଏଇଟା ହଉଛେ ମୋର୍ ସେ ଭାଇର୍ ପୁଅ, ଯେନ୍ଟାକି ମାଛ ରଖିଛେ, ତାହାକେ ଖାଇବାକେ ଦଉଛେ। ତାର୍ ବାପା ସଫା କରିଦେଲା ସେ ମାଛ ପାଏନ୍ ପୁନା ବଦଲେଇ କରି। ମୁଇଁ ତ ସେଟା ସୁଟିଂ ନି କରିନ, ଯେହେତୁ ଛନେ ବୁଲି ଯାଇଥିଲି, ହେନ୍ତା ସବୁ କଲା ବେଲକେ ଟିକେ ଟାଇମ୍ ନି ହୁଏ। ବୋଇଲେ ସେ ଖାଦ୍ୟ ଦଉଛେ ସେ ମାଛକେ। ବୋଇଲେ ମୁଇଁ ଏଇଟା ଟିକେ ସୁଟ୍ କଲି ତାର୍ ସାଙ୍ଗେ ଏଇଟା କଥାବାର୍ତ୍ତା ହେବାର୍ ଲାଗି। ବୋଇଲେ ଦେଖ, ଏଇଟା ଦଉଛେ, ବୋଇଲେ ଆନ୍ କର୍ମା ବୋଇଲୁ। ଟିକେ ଭିଡ଼ିଓ ଦେଖ, ମାଛ କେନ୍ତା ବଢ଼ିଆ ସୁନ୍ଦର କରି ପୁରା ରଖିଛେ। ଆଉ ଯେ ଯତନ କଲେ ଯାଏ ଏକା ଯେନ୍ ଜିନିଷଟେ ରଖବେ, ଯତନ କରି କରି ରଖଲେ ଯାଏ ଏକା ସେ ଜିନିଷ୍ ବହୁତ ଦିନ ତକ୍ ଯାଏସି। ଏ ମାଛ ବହୁତ ଦିନ ଅଛେ, ତାହାକେ ବହୁତ ପାଣି ପୁରା ବଦଲେଇ କରି ପୁରା ଦଉଛନ୍ ସବୁ ବଢ଼ିଆ ଖାଦ୍ୟ ପୁରା ଭଲ୍ କରି। ବୋଇଲେ ଏଇଟା ହଉଛେ ମୋର୍ 3 ନମ୍ବର ଝିଅର ସାନ ପୁଅ, ବହ ତାକର।
ବୋଇଲେ ଏମାନଙ୍କୁ ଭବାନୀପାଟଣାରେ ଛାଡ଼ିଦବ?
ପୁଅ, ତାହାକେ ତାର୍ ବାପା
ହେନ୍ତା ବୋଇଲେ କେନ୍ଟା ସେଟା ଭବାନୀପାଟଣାର?
ଡାକ୍ସି। ଆଉ ଏଇଟା ପାଠ ପଢ଼ା ବିଷୟରେ ଆମେ ଏଇଟା କଥାବାର୍ତ୍ତା ହଉଥିଲୁ ଟିକେ।
ହଁ।
ତ ଭବାନୀପାଟଣା ଛାଡ଼ବ ବୋଲଛେ।
ହଁ।
ହେଇଗଲାଣି 6 ଷ୍ଟାଣ୍ଡାର୍ଡ।
ହଁ, 6ରୁ ରଖସନ୍ ଯେ 5 ତକ୍ ତ ଅଲଗା ବୋର୍ଡିଂ ସ୍କୁଲ କି କାଣା ବୋଲସନ୍ ଯେ ଯେନ୍ ବରଗଡ଼ ବିକାଶରେ ବୋର୍ଡିଂରୁ 1ରୁ ଏ ସମାନଟା ଯେ ଠିକ୍ 6ରୁ ଛାଡ଼ଲେ କାଣା କି ଭଲ୍, ଛୁଆମାନଙ୍କୁ ନିଜେ ଜାନି ପାରସନ୍ କି ସବୁ।
ତ ନେଇ ପାରବ ନାହିଁ ବାହାର ଗଲେ।
ଏଟା ତ ହେନ୍ତା ବୋଲିକରି ତ ଆମେ ବି ତ ଆମର ଦେଖ ଗାଁରେ ଟ୍ୟୁସନର କେନି ସୁବିଧା ନାଇଁ ନ।
ନାଇଁ ବି ନାଇଁ।
ଟ୍ୟୁସନର ସୁବିଧା ନାଇଁ। ଲୋକଟା ତ ମୁଟେ ଟ୍ୟୁସନ ଆମେ ପଢ଼ବାର୍ ଏବେ ବି ଯେନ୍ ଯାଏସି ଖରା ମାସେ ନି କେଁ, ଯେନ୍ ପଢ଼ାବାର୍ ଲାଗି ମହେଶ ପଢ଼େଇବେ ସେମାନେ।
ଇନ ବି ତ ଟ୍ୟୁସନ ନାଇଁ।
ହଁ, ପ୍ରୋବ୍ଲେମ।
ସ୍କୁଲର ସାର୍ ଟ୍ୟୁସନ ଦେଲେ ଗୋଟେ ଅଲଗା ନା।
ଅଲଗା ହେସି।
ଆଉ ବାକି ଲୋକ ବାହାର।
ଆର୍ ନାଇଁ, ଯେନ୍ ମାନେ ଭଲ୍ ତାକର ଟ୍ୟାଲେଣ୍ଟ ଅଛି, ତାମାନେ ଯେନ୍ ଟ୍ୟୁସନରୁ ପୁରା ଏଇଟା ହେଇଗଲା ନା।
ମୋର୍ 3 ନମ୍ବର ଝିଅ ଘର ତାର୍ ତିନିଟା ପୁଅ ଆଉ ଯେ ତିନିଟା ଝିଅ। ଏଇଟା ହଉଛେ ସାନ ଭାଇ, ଯେନ୍ଟାକି ମାନେ ଏଇ ପାଖେ ଏକା ରହୁଛନ୍। ତାକର୍ ଘରର୍ କାମ ଧାମ ଚାଲିଛେ ବୋଲି ମାନେ ଇନ ତ ସାଇଡ଼୍ରେ ରହୁଛନ୍, ନହେଲେ ଗୁଟେ ଠାନ ସମସ୍ତେ ଅଛନ୍ ବୋଲେ ମିଶିକରି ଅଛନ୍ ସମସ୍ତେ। ତାପରେ ସେନିକେ ଯିମା, ଇନ କଥାବାର୍ତ୍ତା ହେଲୁ ସମସ୍ତେ। ଆଉ ଏଇଟା ମୁଇଁ ଆସିଥିଲି ବୁଲି ଆରୁ ପୁରା ଇତାର୍ ସାଙ୍ଗେ ଆମର ବହୁତ
Please subscribe the channel and like and share.
ଏଇଟା ଘରକେ ମୁଇଁ ପଲେଇ ଆସିଲୁନ, ହେନ ପାଖେ ଏକା ଥିଲେ। ଏଇଟା ହଉଛନ୍ ବଡ଼ ବୋହୂ ବସିଛନ୍, ତାହାକୁ ଟିକେ ଭଲ୍ ନି ଲାଗ୍ବାର୍, ଇଆଡ଼େ ସିଆଡ଼େ ଯାଇଥିଲେ। ଆଉ ଯେ ଏଇଟା ହଉଛନ୍ ମୋର୍ ଝିଅ ଆର୍ ପିଉସା, ଯେନ୍ଟାକି ମୋର୍ ବାପାର୍ 3 ନମ୍ବର ନାନୀ ଆଉ ମୋର୍ ବାପାର୍ ଗଇଁ, ଯେନ୍ଟାକି ମୋର୍ ପିଉସା। ଏଇଟା ଆମେ ଇନ ରହିଗଲୁ ପୁରା, ସକାଲୁ ଆସିଲୁ, ଇନିକେ ଆସିଲେ ଆମେ ରହିଯାଏସୁଁ। ବୋଇଲେ ମୋର୍ ପିଉସାରୁ ଝିଅକେ ଟିକେ ସୁଟିଂ କରିକି ରଖିଥାଉଁ ବୋଇଲୁ, ଯେହେତୁ ଏଇଟା ତ ସବୁଦିନ ଲାଗି ରହିଯିବା ଏଇ ଭିଡ଼ିଓରେ, ହେଥିର ଲାଗି। ଏଇଟା ଘରେ ଏଇଟା ତାକର୍ ମଝିଆ ବହ, ତାକର୍ ବଡ଼ ବହକେ ତ ଦେଖେଇଦେଲି ମୁଇଁ ବସିଥିଲେ। ଆଉ ଏଇଟା ନାନୀ, ଏଇଟା 3 ନମ୍ବର, 2 ନମ୍ବର ନାନୀ। ଏଇଟା ବଡ଼ ନାନୀ ବି ଆସିଥିଲା ଯେ ସେମାନେ ତାକର୍ ସେ ନିନିର୍ ବିହା ଅଛି ଯେ ସେମାନେ କାର୍ଡ଼ ଦେଇଯାଇଛନ୍। ଆଉ ଯେ ଦାଦା ଘରେ ଏଇଟା ଛୁଆମାନେ ଦେଖୁନ୍, ଫୋନ୍ ଏକା ଧରିଛନ୍। ହେ ବଡ଼ ନିନି ଯେନ୍ଟା ବସିଛେ, ସେଟା ହେ ବୋହୂ, ବଡ଼ ବୋହୂର ଝିଅଟେ। ଆଉ ଇ 3 ନମ୍ବର ଭାଇ ଘରର ଦୁଇଟା ପୁଅଟେ ଝିଅଟେ ଯେନ୍ଟାକି ଅଛେ। ଆଉ ହେଟା ସେ ନାନୀର୍ ଝିଅ ବସିଛେ। ଆଉ ଏଇଟା ନାନୀର୍ ପୁଅଟେ, ଏଇଟା ଦାଦା। ଆଉ ହେଟା ଆଉ ଗୁଟେ ଦାଦା ବୋଲେ ଗଇଁ ଆମର୍ ଯେ ସେ ନାନୀ 3 ନମ୍ବର ନାନୀ ଘର, ମୋର୍ ନାନା, ମୋର୍ ଝିଅ ତାକର୍ ଝିର ବୋଲେ ଆମେ ତାହାକୁ ଦାଦା ବୋଲସୁଁ, ଯେହେତୁ ସେ ମାମୁଁ ଘରେ ଦେଇଛନ୍ ବୋଲିକରି। ଆଉ ଯେ ଏଇଟା ମୋର୍ ବଡ଼ ଦାଦା, ମୋର୍ ଝିଅ 3 ନମ୍ବର ଝିଅର ତାର୍ ବଡ଼ ପୁଅ। ଆଉ ଏଇଟା ଘରର ସମସ୍ତେ ଫ୍ୟାମିଲି ଅଛନ୍। ଏଇଟା ସେ ନାନୀ, ଏଇଟା ବୋହୂକେ ଭଲ୍ ନି ଲାଗ୍ବା ଯେ ଟିକେ ତଲେ ଶୋଇ ଦେଇଛନ୍ ଯେ ମୁଇଁ ତାହାକୁ କାଁ ହେଲା ତଲେ ଶୋଇଛ ବୋଲି ଏଇଟା ସୁଟ୍ କରି କରି କହୁଥିଲି ବାଲକର ଯେ ହେଟା ତାହାକୁ ସାଇଡ଼୍ କରିଦେଲି ଟିକେ। ଦେଖୁନ୍, ଛୁଆମାନେ ଯେନ ବି ଯେନ୍ ଜାଗାକେ ଯାଉନ୍, ଆଗ ଫୋନ୍ ଧରବେ। ଏଇଟା ହଉଛେ ତାର୍ 2 ନମ୍ବର ପୁଅର ପୁଅଟେ, ଆଉ ହେ ପିଙ୍କ କଲର୍ ଯେନ୍ ଡ୍ରେସ୍ ପିନ୍ଧିଛେ ସେଟା ଝିଅ। ଆଉ ମଝିରେ ଯେନ୍ ବସିଛେ ସେଟା ହେ ମଝିଆ ନାନୀ ତାର୍ ଝିଅ, ଆଉ ଯେ ବଡ଼ଟା ଯେନ୍ଟା ସେଟା ବଡ଼ ଦାଦାର ଝିଅ। ତାକର୍ ଫ୍ୟାମିଲିର ସମସ୍ତେ ତ ଥରେ କେନ୍ତା ବସିକରି ରହିଲେ ଯେ ଏକା କରି ହେସି ସୁଟିଂ। ବୋଇଲେ ଏଇଟା ମୋର୍ ପିଉସା ଆଉ ଝିଅଟା ଟିକେ ସୁଟିଂ କଲେ। ତାକର୍ ଦି ଭଲ୍ ନି ଥାଇ, ସେଥିପାଇଁ ତାକର୍ ବ୍ଲଡ଼ ପ୍ରେସର୍ ଲୋ ହେଇଯାଇଥିଲା, ବୋଇଲେ ତାକର୍ ଦି ଭଲ୍ ନି ଥାଇ। ଏଇଟା ଆମେ ସମସ୍ତେ ଛୁଆମାନେ ମौज ମସ୍ତି କରୁଥାନ୍, ଭିଡ଼ିଓ ବନା ବହୁତ ସୌକି ହଉଥାନ୍, ବାକି ଫୋନ୍ ଧରିଥାନ୍। ଆଉ ଦେଖୁନ୍, ଏଇଟା କଥାବାର୍ତ୍ତା ସମସ୍ତଙ୍କର ଚାଲିଛେ। ସମସ୍ତେ ସିଆଡ଼େ ବ୍ୟସ୍ତରେ ରନ୍ଧା ବଢ଼ା କରୁଛନ୍ ବୋହୂ ଘରେ, ଆଉ ସେ ରିଙ୍କି କରି। ଆଉ ଯେ ଏଇଟା ଛୁଆମାନେ ଯେ ଫୋନ୍ ଦେଖୁଛନ୍, କାଁ କରବେ ଯେନ୍କେ ଗଲେ। ଏଇଟା ଯେ ଇ ଯେ ଦୁଷ୍ଟ ହଉଛେ ଲାଇଟ୍ ଧରିକରି, ତାହାକେ ଯେତେ ମନା କଲେ ବି ନି ମାନବାର୍, ଲାଇଟ୍ ଖେଲୁଛେ। ଛୁଆମାନେ ତ ହେନ୍ତା ହେସନ୍ ଏକା ଘରେ। ଆଉ ଏଇମାନଙ୍କର ଘରେ ସବୁଦିନ ଏତେ ଲୋକ୍ ଏକା ନ ମିଶିକରି। ଏଇଟା ତାଙ୍କର ମଝିଆ ବହ ବୋଇଲେ ସମସ୍ତେ ମାନେ ମିଶିକରି ରହେସନ୍। ଆଉ ଯେ ମୁଇଁ ସାନ୍ ଭାଇ ଘରୁ ଆମ୍ ଦୁଇଟା ଆଣିଥିଲି, ବେଟି ବୋଲେ ସେ
କଞ୍ଚା ମିର୍ଚା, ଲେସୁନ, କଞ୍ଚା ମିର୍ଚା।
କଞ୍ଚା ମିର୍ଚା ଦେବି ନାନୀ।
ରଖିଥିଲା ଯେ ଆନଲି।
ଯେ ଛୁଆମାନେ ଯେତେ ରାଗ ଖାଇବେ ସେ ଅନୁସାରେ ହଁ ବୋଇଲେ ନାଇଁ ଦୋ କମ୍ ଦବ।
ବୋଇଲେ ଛୁଆମାନେ ବୋଇଲେ କାଁ କରବ ଗୋ ଆଣ୍ଟି ବୋଇଲେ ଯେ ଏଇଟା ତୁମେ ଏକା ଖାଏସ କି ନି ଯେ କେଜାନି, ଆମେ ଏଇଟା ଚିଟକା ବନାସୁଁ ବୋଇଲେ ଯେ ବନେଇ ଦିଅ ବୋଇଲେ।
ଆରୁ ଚିଟକି
ଏଇଟା ଦେଖୁନ୍, ଏଇଟା ଚିଟକା ବନାମା ଯାଉଁ ଆମରଟା। ସମସ୍ତେ ଛୁଆମାନେ ଯଦି ଝିଅମାନେ ଆମ୍ ଖାଇବାକେ ବହୁତ
ହୁଁ।
ଟିକେ କାଢ଼ି ଦେବୁ ତାହେଲେ
ସଉକି କରସନ୍। ଆଉ ଚିଟକା ବନେଇ ଦିଅ ବୋଇଲେ ମତେ
ଟିକେ ଛୁଆମାନଙ୍କର ଲାଗି
ପଛେ ବି ମିର୍ଚା
ଆମର୍ ରିଙ୍କି ବୋଇଲେ କି ଆଉ ବୋହୂ ବି ବୋଇଲେ ତୁମେ ଭଲ୍ କରି ବନାସ, ଏନ୍ତାଟା ବନ ବୋଇଲେ। ଦେଖୁନ୍, ମୁଇଁ ଏଇଟା ଚିଟକା ବନେଇ ଦଉଛେ ଆମରଟା। ଦେଖୁନ୍, ଏଇଟା ପୁରା ରସଗୁଆ ଯେନ୍ ହେଇଛେ ଚିଟକା, କାଣା କାଣା ଦିଆ ହେଇଛେ ଯେ ଦେଖୁନ୍।
ହଁ ଦିଅ ଏଥିରେ ରଖ। କଞ୍ଚା ମିର୍ଚା ଦେବ।
ଟିକେ କାଢ଼ି କାଢ଼ି ଦଉ ଅଛି ହେପି।
ହେଲା, ଟିକେ ଦିଅ, ନି ଲାଗେ। ହଁ।
ହଁ, ହେନେ ଦେବି ନା କି ପଛେ ଦେମି?
ନାଇଁ, ଚିଟକି ଏଟା ନୁନ୍ ଆଉ ଯେ ଲେସୁନ୍ ଆଉ ଯେ ଆମ୍ ଚିଟକି, ଆମ୍ ଠେସଲାଟା, ତା ମାନେ
କେନ୍ଟା ଏଇଟା ନୁନ୍?
ହଁ, ହେଟା ଅଲଗି ଥିଲେ ତ ମିର୍ଚା ଚଟକି ଦେବେ, ଆମେ ଖାଇଦେବି ନା ଚଟନି ପତ୍ର ଟେଷ୍ଟି ହେଲେ ଖାଇବା ନୁହେଁ।
ପିଠଲା, ହଁ, ଚୁପଲାଟା। ହୁଁ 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 ହୁଁ, ଧନିଆ ପତ୍ର ଟିକେ। ହୁଁ।
ଚଟନି ପତ୍ର
ଏଟା କେନ୍ଟା ଏ?
ଧନିଆ ପତ୍ର।
ମୁଇଁ ନି ଜାନେ ଧନିଆ ପତର, ମେସିଙ୍ଗା ପତର କେତେ ମତେ।
ଏ ନାନୀ, ତମର ଭାଇ ଲାଗି ହେଟା ଟିକେ ପୁଡ଼େଇ ଦେବି।
କୋରିଆନ, ହଁ, ଲିଭ୍ସ, ହଁ।
କୋରିଆଣ୍ଡର ଲିଭ୍ସ। କେତେ ନୁନ୍ ଦବ?
ଟିକେ।
ସମସ୍ତେ ଖାଇଲେ ବେଶୀ ପକାସନ୍ କେ?
ଟିକେ ଟିକେ ପଛେ
ହଁ।
ଖୋଲି ତ ନାନୀ, ତ ଫିରବେ ନା ତ।
ଆମେ ଦେଖାଇଦେ
ହଁ, ଏ ନାନୀ ପାସରି ଯାଇଛେ ସତେ।
ହଁ।
ଖବର ଗୋଟେ ଇଟା ଗୋରଖପୁର ଉଠିଲା ପରେ
ଦାଲ କରିଛେ ନା
ହୁଁ।
ଗୁଟେ ଫୋନ କରିଥିଲେ ଯେ ଏନ୍ତା ପାଇଲା ପରେ ଆରୁ ମାମୁଁ ତ
ଏଡିଟିଂ କେନ୍ କରସି ତମେ ଏକା?
କେନ୍ ତମକେ କେନ୍ତି କଦରି
ସିରିୟସ୍ ଅଛନ୍, ପଡ଼ିଛନ୍ ଯେ ହେଥିର୍ ଲାଗି ନେଇ ଯାଇନା, କାଲକେ ଅଳୁ ପହରେ ଯିମୁ ନା ଯେନ୍ତା କରବି ବୋଇଲା ଯେ ତମର ଅଳୁ ପହରେ ତ
ନାଇଁ, ପହଲା ତୋର ଦିଦି କରିଦଉଥିଲା ଲୋପା। ମୁଇଁ ଦିଦି ବସେ ତୋର ବନି, ତୋର ନୁ ତ ବଡ଼ ଦିଦି, ବଡ଼ଟା। ସାନଟା ନି କରିଦେ କରୁଥିଲା।
ଯିମୁ ନା
ତମକେ ଏଡିଟିଂ କରବା କାଜେ କଦରି କେନ୍ ଦିନ ଲାଗେ? ମତେ ଖୁବ ଲାଗସିବ। ହଁ, ମୁଇଁ ଖାଇ।
ହାତ ଚିନି ଟିକେ ପଡ଼ିଲା।
ରାଗ ଲାଗୁଛି।
ହୁଁ, ଚଲବା ନୁନ୍ ଆର୍ ଟିକେ।
ଟେଷ୍ଟି ଲାଗୁଛି ତ?
ଟେଷ୍ଟି।
କେନ୍ତି ଲାଗଲା?
ଟେଷ୍ଟି।
କେନ୍ତି ଲାଗଲା?
ବଟ୍ ରାଗ।
ବଟ ରାଗ।
ଚିନି ଟିକେ ମିଠା କଲେ ଫେର୍ ନାଇଁ ଖାବ କି?
ହେ ଦେ ଇ ଖାଇସି ମିଠା, ବାକି କିଏ ନି କହନ୍।
ନାଇଁ ଜହ ମିଠା ନାଇଁ, ମିଠା ନାଇଁ, ବାଲାନ୍ସ କରବା କେ ତାର।
ହଁ, ଏଟା ଛୋଟଟା ଆର୍ ଏଟା ବଡ଼ଟା।
ଚିନି ଦେଲେ ହେଇଯିବ।
ଏଟା ଆର୍ଜୁନ ହେବା ତା ରେଡି। କେନ୍ଟା ଏଟା? ଏଇ ଡିଶ୍
ଆମ୍ ଚଟପଟା ଚଟନି, ଆମ୍ ଚିଟକା।
ଆମ୍ ଚିଟକା।
ଦେଖୁନ୍, ଆମ୍ ଚିଟକା ରେଡ଼ି ହେଇଗଲା। ଛୁଆମାନେ କେତେ ସଉକି ହେଇଥିଲେ ପୁରା ଖାଇବାର୍ ଲାଗି।
ଏଟା କେତେ କେତେ ଭାତ ଯେ ଟିକେ ଟିକେ ଭାତ ଦିଆ ହେଇଛେ, ଖାଇଦିଅ।
ସମସ୍ତେ ଦେଖୁନ୍, ଖାଇଲୁଁ, ଭଲ୍ ଲାଗ୍ସି ବି। ଆପଣମାନେ ବି ହେନ୍ତା କରି କରି ଖାଇ ଦେଖିବେ, ଦେଖିବେ କେନ୍ତା ଟେଷ୍ଟ ଲାଗ୍ସି ଯେ। ଆଉ ଯେ ଦେଖୁନ୍, ଛୁଆମାନେ ଏଇଟା ଖାଇ ବସିଲେନ। ତାପରେ ଆମେ ବଡ଼ମାନେ ବୋଲେ ବଡ଼ମାନେ ଅଧା ଖାଇଥିଲେ, ଛୁଆମାନଙ୍କର ପରେ ଫେର୍ ଅଧା ଖାଇଲେ। ବହୁତ ଲୋକ ତ ହେନ୍ତା କରି ଦୁଇ ତିନି ଥର କରି ଦିଆହେଲା। ଆଉ ଯେ ଆମେ ଆମର ବି ଖାନା ପିନା ସବୁ ସରିଗଲା। ତାପରେ ଯାଉଁ ଯିମା ଉପରକେ, ଶୋଇବାର୍ ଲାଗି ବ୍ୟବସ୍ଥା କର୍ମା। ଆମେ ଶୋଇଲା ବେଲକେ ପୁରା 12 ବାଜି ଯାଇଥିଲାନ,
କାହିଁ
ଦେଖି ଆସ,
ଲେଟ୍ ହେଇଯାଇଥିଲାନ।
ଗଲେ?
ଦେଖ ସବୁ ଅଫ୍ କରିଛ, ଅନ୍
ଇଟା ଉପରେ ଘର
ଅନ୍
କରିଦେଇଛ।
ବନା ହେଇଛେ ବି ତଲେ
କରିଦେଇଛନ୍, ହଏ ହଏ।
ଦେଖ, ଏନ୍ତା କରି କେନ୍ତା କରି
ସମସ୍ତେ ଏଇଟା ଖାନା ପିନା ସବୁ କରୁଛନ୍।
ହୁଁ।
ଏଇଟା ମୁଇଁ ଉପରଟା ଟିକେ ସୁଟ୍ କରିଦେଇଛେଁ, ଯେନ୍ଟାକି ଆମେ ଶୋଇବାର୍ ଲାଗି ବାଥରୁମ୍ ଉପରକେ।
ଆର୍ ସବୁ ତଲେ ଅଛନ୍ ସମସ୍ତେ।
ଆର୍ ଯେ ମୋର୍ ମଝିଆ ଭାଇ ଶୋଇଥିଲାନ। ବୋଇଲେ ଆମେ ଏଇଟା ସବୁଆଡ଼େ ମୁଇଁ ଘର ଆଡ଼େ ଟିକେ ଟିକେ ବୁଲେଇ ଦେସି। ଛୁଆମାନେ କେନ୍ତା ଅବସ୍ଥା କରି ପକେଇଛନ୍ ବି, କପଡ଼ା ଲତା ସବୁ ଉତ୍ପାତି କରି ଖେଲୁଛନ୍। ଆଉ ଯେ ଆମେ ସମସ୍ତେ ମିଶିକରି ଶୁଇମୁ ବୋଇଲେ ତୁମର୍ ସାଙ୍ଗେ ବୋଇଲେ ଅଧା ତଲେ ଶୁଇଲେ ଆର୍ ଅଧା ଆମେ ଉପରେ ଶୁଇଲୁ ମିଶିକରି ଛୁଆମାନେ।
ଦେଖିଲି ନ।
ବୋଇଲେ ଏଇଟା ଟିକେ ଆମେ ସୁଟିଂ କରିଦେଲୁ, ମୁଇଁ ଆରୁ ରିଙ୍କି କରି ଟିକେ ବୁଲେଇ ଦଉଁ, ଦେଖୁଁ ହେଲେ ତୁମର୍ ଘର ଟିକେ ଦେଖେଇ ଦଉଁ ବୋଇଲେ। ମୁଇଁ ବି ନି ଆସିଥାଇ ତାକର୍ ଘର ହେଲା ପରେ, ଆଉ ଯେ ଆଗରୁ ଆସିଥିଲି ବହୁତ ଦିନ ହେଲାନ। ବୋଇଲେ ଏଇଟା ଟିକେ ସବୁଆଡ଼େ ଟିକେ ସୁଟିଂ କରିଦଉଁ ବୋଲୁ। ଏବେ ନୂଆ ଏଇଟା କରିଛନ୍ ଉପରକେ। ବୋଇଲେ ଆଜକାଲି ତ ନୂଆ ଯୁଗ ହେଲାନ, ନୂଆ ସବୁ କରବାକେ ପଡୁଛେ, ହେଥିର ଲାଗି ସେମାନେ ବି କରିଛନ୍। ନି ହେଲେ ତଲେ ସମସ୍ତେ ରହୁଥିଲେ। ଆଉ ଯେ ଛୁଆମାନେ ବି ବଡ଼ ବଡ଼ ହେଇ ଆସିଲେନ, ଯେନ୍ତା କଲେ ବି ଟିକେ ଅଲଗା ହେସି। ବୋଇଲେ ଦେଖୁନ୍, ତାକର୍ ଘର ଟିକେ ମୁଇଁ ବୁଲେଇ ଦଉଛେଁ, ରିଙ୍କି ଘରଟା। ବୋଇଲେ ଏଇଟା ହଉଛେ କିଚେନ୍, ଏଟା ଡ୍ରଇଂ ରୁମ୍ ହେଇଛେ। କାଣା କାଣା କରିଛନ୍ ସେମାନେ ତାକର୍ ସୁବିଧାରେ। ଆଉ ଯେ ବଢ଼ିଆ ଲାଗଲା ବି ଘର ଦେଖଲାକେ ଟିକେ।
ବୋଲେ ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓ ଭଲ ଲାଗେ ବୋଲେ ଲାଇକ୍ କରିବେ, ସେୟାର କରିବେ, ଆର୍ ଯେନ୍ମାନେ ନୂଆ ଆସିଥିବେ ସେମାନେ ସବସ୍କ୍ରାଇବ୍ କରିବେ। ଆଉ ଫେର୍ ନୂଆ ଭିଡ଼ିଓ, ଅଲଗା ଭିଡ଼ିଓରେ ଫେର୍ ଦେଖା ହେମା। ଦେଖୁନ୍, ଘର ଟିକେ ବୁଲୁନ୍ ସବୁ ଆଡ଼େ ଟିକେ। ଛୁଆମାନେ ବି ନି ଶୁଇଥେ ତାଲି, ପଛେ ଆସିକରି ଇନ ଶୁଇଲେ। ତାପରେ ଆମେ ଏଇଟା ସୁଟିଂ କରିସାରିଲୁ ଆର୍ ସବୁ ଛୁଆମାନେ ଆସିଲେ। ସେମାନେ ବି ଚେତିଥାନ୍ ଆମର୍ ସାଙ୍ଗେ ପୁରା ରାତି ତକ୍। ଆଉ ଯେ ସବୁଆଡ଼େ କିନ୍ଦରୁଥାନ୍। ଆର୍ ଜଣେ ଆସିଲେ ବହୁତ ଲୋକ ହେଇଗଲେ ଟିକେ ଅଲଗା ହେଇଯାଏସି। ଯେନ୍ତା କଲେ ବି ଶୋଇବାର୍ ଲାଗି ବି ଛୋଟ ଛୁଆମାନଙ୍କୁ ବି ଇଚ୍ଛା ନି ଲାଗେ। ଇନ ପଛେ ଆସି ବେଲେ ଆମେ ସବୁ ପରାପୁରି କଲା ପରେ ଛୁଆମାନେ ଶୁଇ ଆସିଲେ।